ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ପଢ଼ିବାକୁ ଯାଉଛି ଶିବ ପୁରାଣର ରୁଦ୍ରଙ୍କ ନେତ୍ରଜନିତ ଅଗ୍ନିରେ କାମଦେବଙ୍କ ଦହନ। ଆପଣ ଏଇଟା ଶୁଣିଥିବେ। ରତିଙ୍କ ବିଳାପ ଓ ଦେବଗଣ ପ୍ରାର୍ଥନା କରିବାରୁ ନୂତନ ଦେହ ପାଇଁ ଶିବଙ୍କ ବରଦାନ। ଆପଣମାନେ ଏ କଥାଟି ବହୁତ ଜାଗାରେ ଶୁଣିଥିବେ, ମୁଁ ବି ଶୁଣିଛି, ପଢ଼ିଛି। ଯେତେ ପଢ଼ିଲେ ବି ଶୁଣିଲେ ବି ସଦାବେଳେ କିଛି ନୂଆ ନୂଆ ଲାଗେ, କାହିଁକି ନା ଇଏ ସଦାଶିବ ପ୍ରଭୁ ମହାଦେବଙ୍କର କଥା। ଇଏ ସଦାବେଳେ କିଛି ନୂଆ ଲାଗେ ଆଉ ଶୁଣିବା ପାଇଁ ବହୁତ ମଜା ଲାଗେ। ମୁଁ ସଦାବେଳେ ପଢ଼େ ଆଉ ଶୁଣେ। ଆପଣ ବି ଆଜି ଶୁଣିବେ, ଆପଣଙ୍କୁ ବି ବହୁତ ମଜା ଲାଗିବ। ମଜା ନୁହଁ, ଆପଣ ସତଟା ବି ଜାଣିବାକୁ ପଡ଼ିବେ। ତ ମୋର ପ୍ରଭୁ ମହାଦେବ ଯେତେବେଳେ ତପସ୍ୟାର ଲୀନ ଥିଲେ, ମୋର ପ୍ରଭୁ ମହାଦେବ ତପସ୍ୟାରେ ଲୀନ ଥିଲାବେଳେ ଦେବଗଣମାନେ ପାର୍ବତୀ ଓ ସଦାଶିବଙ୍କର ମିଳନ ପାଇଁ କାମଦେବଙ୍କ ପାଖକୁ ଗଲେ ଏବଂ କହିଲେ, ଶିବଙ୍କ ତପସ୍ୟା ଭାଙ୍ଗିବା ସହ ପାର୍ବତୀଙ୍କ ପ୍ରତି ଆକର୍ଷଣ ସୃଷ୍ଟି କରିବାକୁ କହିଲେ। ଏକଥା ଦେବଗଣଙ୍କ ମୁହଁରୁ ଶୁଣି ରତି ଆଉ କାମଦେବ ଛାନିଆ। କାମଦେବ ଭଲ ଭାବେ ଜାଣିଛନ୍ତି ଯେ ଦେବାଧିଦେବ ମହାଦେବ ସେ କ୍ରୋଧ ହେଲେ ତିନି ପୁର କ୍ଷଣକେ ଧ୍ୱଂସ କରିଦେବେ। ତାଙ୍କୁ ପ୍ରେମଶର ମାରିବ ତ କେମିତି ମାରିବି? ଯଦି ବି ଶର ନ ମାରୁଛି, ଶିବ ତପସ୍ୟାରୁ ଉଠିବେନି କି ଏ ସୃଷ୍ଟିକି ବଞ୍ଚାଇ ହେବନି। ଏମିତି ସେ ମନେ ମନେ ଭାବୁଥିଲା। ଦେବଗଣମାନେ କହିଲେ, ଦେଖ, ଦେବଗଣ କେତେ ଚାଲାକ ଏଇଠି ଦେଖୁଥାଅ। ଦେବଗଣମାନେ କହିଲେ, ଦେଖ, ତମର କିଛି ଟେନସନ୍ ନେବାର ନାହିଁ, ଆମେ ସମସ୍ତେ ସେ ଜାଗାରେ ରହିବୁ ଓ ତାଙ୍କ ନେତ୍ର ଖୋଲିବା ମାନେ ଆମେ ତାଙ୍କ ଚରଣରେ ପଡ଼ିଯିବୁ। ସେ ତ ଭଲା ବାବା ନା, ସେ ଆମମାନଙ୍କୁ ଦେଖିଲେ ତାଙ୍କ କ୍ରୋଧ ଶାନ୍ତ ହେଇଯିବ। ଏମିତି ଇଆଡ଼ୁ ସିଆଡ଼ୁ କହି କାମଦେବଙ୍କୁ ରାଜି କରାଇଦେଲେ। ବିଚାରା କାମଦେବ ବି ଫସିଗଲେ, ହଁ ମାରିଦେଲେ। ହଁ କରି ସାରିବା ପରେ କାମଦେବ ତାଙ୍କର ସାଥୀ ବସନ୍ତ ପ୍ରଭୃତିଙ୍କୁ ତାଙ୍କ ସାଙ୍ଗରେ ଧରି ଜେଗା ମୁଣ୍ଡେ ପହଞ୍ଚିଗଲେ। ବସନ୍ତ ପଚାରୁଛି କାମଦେବଙ୍କୁ, ଆମେ ପାରିବାଟି? କାମଦେବ କହୁଛନ୍ତି, ହଁ, ଆମେ ପାରିବାନି? ଆମେ ପରା ସିଏ ଯିଏ ବ୍ରହ୍ମାଙ୍କୁ ଶରରେ ଶର ମାରି ତାଙ୍କ ପ୍ରେମ କରିବାକୁ ବଶୀଭୂତ କରିଥିଲେ। ସେ ପ୍ରେମ ଶରରେ ବ୍ରହ୍ମାଙ୍କୁ ବଶୀଭୂତ କରିଥିଲେ। ସେ ବୁଢ଼ା ପରା କଲବଲ ହେଇଯାଇଥିଲା। ମହାଦେବଙ୍କୁ ବି ଆମେ ସେମିତି ବଶୀଭୂତ କରିଦେବା। ସେ ଆକାଶ ମାର୍ଗକୁ ଯାଇ ଶିବଙ୍କ ଉପରକୁ ନିଜର ପ୍ରଥମ ଶର ମାରିଦେଲେ। ତା ଫଳରେ ଶିବଙ୍କ ମନରେ ପାର୍ବତୀଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହେଲା ଏବଂ ତାଙ୍କର ଧୈର୍ଯ୍ୟ ହରା ହେବାକୁ ଲାଗିଲା। ଶମ୍ଭୁ ନିଜର ଧୈର୍ଯ୍ୟ ହ୍ରାସ ହେଉଥିବା ଦେଖି ବିସ୍ମିତ ହେଲେ। ପ୍ରଭୁ ମନେ ମନେ ଭାବିଲେ, ମୁଁ ତ ଜଣେ ଉତ୍ତମ ତପସ୍ୱୀ ଆଉ ତପସ୍ୟା କରୁଥିଲି, ମୋ ତପସ୍ୟାରେ ଏତେ ବିଘ୍ନ ଘଟିଲା କିଏ? କେଉଁ କୁକର୍ମୀ ଏଠି ମୋ ଚିତ୍ତରେ ବିକାର ଉତ୍ପନ୍ନ କରିଦେଲା? ଏହିଭଳି ଚିନ୍ତନ କରୁ କରୁ ସଦାଶିବ ମହାଯୋଗୀ ପରମେଶ୍ୱର ଶିବ ସନ୍ଦେହରେ ଚାରିଆଡ଼ିକି ଆଖି ବୁଲେଇଲା, ବୁଲେଇଲେ, ବୁଲେଇଲେ। ଠିକ୍ ଏତିକି ବେଳେ ତାଙ୍କ ବାମ ପଟରେ ତୀର ସନ୍ଧାନ କରି ଛିଡ଼ା ହୋଇଥିବା ମଦନ ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ସେ ମଦନ ମୂର୍ଖ ନିଜ ଅହଙ୍କାରରେ ଅନ୍ଧ ହୋଇ ପୁନଃ ଆଉ ଗୋଟେ ଶର ମାରିବା ପାଇଁ ଚାହୁଁଥିଲା। ପ୍ରଭୁ ଯେତେବେଳେ ତାକୁ ଦେଖିଛନ୍ତି, ପ୍ରଭୁଙ୍କର କ୍ରୋଧ ଆସିଗଲା। ପ୍ରଭୁ ପୁରା କ୍ରୋଧରେ ପୁରା ଜର୍ଜରିତ। ଆଉ ସେପଟେ ଆକାଶରେ ଧନୁଶର ଧରି ଠିଆ ହୋଇଥିବା କନ୍ଦର୍ପ ଭଗବାନ ଶିବଙ୍କ ଉପରକୁ ତାର ଅମାଗ ଅସ୍ତ୍ର ଛାଡ଼ିଦେଲା। ଆଉ ସେ ଅସ୍ତ୍ରକୁ ନିବାରଣ କରିବା ଯଦିଓ ଅତ୍ୟନ୍ତ କଠିନ ଥିଲା, ତଥାପି ପରମାତ୍ମା ଶିବଙ୍କ ଉପରେ ତାହା ବ୍ୟର୍ଥ ହୋଇଗଲା। କାହିଁକିନା ପ୍ରଭୁଙ୍କ ଉପରେ କୌଣସି ସେ ଶର କାମ କରିବ କି ନ କରିବ, ସେଇଟା ପ୍ରଭୁଙ୍କର ଇଚ୍ଛା ଯେ ଏସବୁ କନ୍ଦର୍ପ ଜାଣିନି। ପ୍ରଭୁ କୁପିତ ହୋଇଗଲେ। କୁପିତ ପରମେଶ୍ୱର ପାଖରେ ପହଞ୍ଚି ତା ଶାନ୍ତ ହୋଇଗଲା। ସେ ଅସ୍ତ୍ରଟା ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଛି, ସେ ଅସ୍ତ୍ରଟା ଶାନ୍ତ ହୋଇଗଲା। ଦେବଗଣମାନେ ସେ ଶରଟା ଶିବଙ୍କ ଉପରେ କାମ ନ କରିବାରୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ। ପ୍ରଭୁ ମୃତ୍ୟୁଞ୍ଜୟଙ୍କୁ ସମ୍ମୁଖରେ ଦେଖି ସେ ଥରିବାକୁ ଲାଗିଲେ ଏବଂ ବ୍ୟାକୁଳ ହୋଇ ଇନ୍ଦ୍ର ଦେବତାଙ୍କୁ ସ୍ମରଣ କଲେ ଏବଂ ଇନ୍ଦ୍ର ଦେବତା ଓ ମୁନିଗଣ ସବୁ ସେଠାରେ ପହଞ୍ଚିଗଲେ। ସେଠାରେ ପହଞ୍ଚି ପ୍ରଭୁଙ୍କୁ ପାଲିଆପାଲି କରିବା ପାଇଁ ଚେଷ୍ଟା ଚଲେଇଲେ ଆଉ ତାଙ୍କ ସ୍ତୁତି କଲେ ଆଉ ତାଙ୍କ ସ୍ତୁତି ଆରମ୍ଭ କରିଦେଲେ। ଆଉ ଦେବଗଣ ସ୍ତୁତି କରୁ କରୁ କୁପିତ ମହାଦେବଙ୍କ କଲାଟର ମଧ୍ୟଭାଗରେ ସ୍ଥିତ ତୃତୀୟ ନେତ୍ରରୁ ଭୀଷଣ ଅଗ୍ନିଜ୍ୱାଳା ବାହାରିଲା।
ପୁରା ନିଆଁ ପୁରା କହିବାର ନାହିଁ, ଏତେ ପ୍ରବଳ ନିଆଁ। ତାହାର ପ୍ରଭାବରେ ପ୍ରଳୟ ଅଗ୍ନି ପରି ଜଣାପଡ଼ୁଥିଲା, ମାନେ ଯେମିତି ପ୍ରଳୟ ଅଗ୍ନି ଯେମିତି ଟାଇପ୍ର, ମାନେ ପୁରା ଛିନଛତ୍ର କରି ଜାଳିଦେବ। ପ୍ରଭୁଙ୍କ ତୃତୀୟ ଆଖିରୁ ଅଚାନକ ସେ ନିଆଁଟି ଚାରିଆଡ଼ିକି ବାହାରିକି ଚାରିଆଡ଼ିକି ଘୁରିବାକୁ ଲାଗିଲା। ନିଆଁଟି ଯେମିତି ଚାରିଆଡ଼ିକି ଘୁରିବାକୁ ଲାଗିଛି, ଦେବତା ଆଉ ଦେବଗଣ ଯେତକ ଥିଲେ ତାଙ୍କ ସମସ୍ତେ ଖାଲି ଗୋଡ଼ ହାତ ଥରୁଥାଏ। କ୍ଷମା କର, କ୍ଷମା କର, କ୍ଷମା କର ସଦାଶିବ କହିକି ସମସ୍ତେ ପାଦ ତଳେ ପଡ଼ିଯାଉଥାନ୍ତି। ଏହିପରି ଧ୍ୱନି ଖାଲି ଚାରିଆଡ଼େ ଉଠିବାକୁ ଲାଗୁଥିଲା। କିନ୍ତୁ ସେ ଯେଉଁ ଅଗ୍ନି ଯେଉଁ ବାହାରିଥିଲା ପ୍ରଭୁଙ୍କ ତୃତୀୟ ନୟନରୁ, ସେ ସାଙ୍ଗେ ସାଙ୍ଗେ ଯାଇକିରି କାମଦେବଙ୍କୁ ଭସ୍ମ କରିଦେଇଥିଲା। କ୍ଷଣକେ ହାୟ ବ୍ୟାକୁଳ କହି ପ୍ରଭୁଙ୍କର ଦେବତାମାନେ ବ୍ୟାକୁଳ ହୋଇ ଉଠିଲେ। ହାୟ ହାୟ କହି ଏ କ'ଣ ହେଲା ଏପରି କହି ଉଚ୍ଚ ସ୍ୱରରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ସେତିକି ବେଳେ ପାର୍ବତୀ ଏ ସିନ୍ଟାକୁ ଦେଖି ପୁରା ପାଗଳି ସାଜିଗଲେ, ଯେମିତି ଗୋଟେ ତାଙ୍କ ଦେହ ଶରୀର ପୁରା ସ୍ୱତ ପଡ଼ିଗଲା, ମାନେ ଧଳା ପଡ଼ିଗଲା, ସତେ କି ଯେମିତି ତାଙ୍କ ଦେହରେ ରକ୍ତ ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ଦାସୀମାନେ ପାର୍ବତୀକି ନେଇକି ତାଙ୍କ ଘରେ ବା ତାଙ୍କ ଯେଉଁ ବାସଭବନକୁ ପଳେଇ ଆସିଲେ। କାମଦେବ ଭସ୍ମ ହେଇଯିବାର ଦେଖି ରତି ସେଠାରେ କ୍ଷଣକ ପାଇଁ ବି ଅଚେତ ହୋଇ ପଡ଼ିଥିଲେ ସତ, କିନ୍ତୁ ଯେତେବେଳେ ସେ ଉଠିଲେ, ମୃତ୍ୟୁଜନିତ ଦୁଃଖରେ ଦେଖି ତାଙ୍କ ମନ ବହୁତ ବ୍ୟାକୁଳ ହେଲା। ସେ ବହୁତ କାନ୍ଦିବାକୁ ଲାଗିଲେ। ରତି ମହାପ୍ରଭୁଙ୍କ ଆଗରେ କାନ୍ଦିକି କହୁଛନ୍ତି, ହାୟ, ମୁଁ କ'ଣ କରିବି, କେଉଁଠିକି ଯିବି, ଦେବତାମାନେ କ'ଣ କରିଦେଲେ, ମୋ ଉଦଣ୍ଡ ସ୍ୱାମୀକୁ ଡାକି ତାଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେଲେ। ହେ ମୋର ସ୍ୱାମୀ, ହେ ମୋର ପ୍ରାଣପ୍ରିୟ, ହେ ମୋର ସୁଖଦାତା, ହେ ମୋର ପ୍ରିୟତମ, ହେ ମୋର ପ୍ରାଣନାଥ, ଏ କ'ଣ ହୋଇଗଲା? ଏମିତି କହି ସେ ବାରମ୍ବାର କାନ୍ଦିବାକୁ ଲାଗିଲେ। ରତି ଏପରି କାନ୍ଦି ବୋବାଇଲେ, ହାତ ଗୋଡ଼ କଚାଡ଼ି, ମୁଣ୍ଡ କୋଡ଼ି ଅନେକ ପ୍ରକାରର ବିଳାପ ପ୍ରଳାପ କଲେ। ତାଙ୍କର ବିଳାପ ଶୁଣି ସେଠାରେ ଥିବା ସମସ୍ତ ବନବାସୀ, ଜଙ୍ଗଲ ପ୍ରାଣୀ, ବୃକ୍ଷ ଲତା ଆଦି ସ୍ଥାବର ପ୍ରାଣୀ ବହୁତ ଦୁଃଖିତ ହେଲେ। ଇତିମଧ୍ୟରେ ଇନ୍ଦ୍ରଦେବତା ମହାଦେବଙ୍କୁ ସ୍ମରଣ କରିବା ପରେ ରତିଙ୍କୁ ଆଶ୍ୱାସନା ଦେଇ କହିଲେ। ଇନ୍ଦ୍ରଦେବତା ରତିଙ୍କୁ କହିଲେ, ସେ ଯେଉଁ ଭସ୍ମ ହେଇଛି ସେ ଶରୀରରୁ ସେ ଭସ୍ମ କିଛି ଆଣ, ତାକୁ ସାଇତିକି ରଖ ଏବଂ ଭୟ ତ୍ୟାଗ କର, ଆଉ ଆମ ସମସ୍ତେ ଚାଲ ସ୍ୱାମୀ ମହାଦେବଙ୍କ ପାଖକୁ ଯିବା ଆଉ ତାଙ୍କୁ ଜୀବିତ କରିବା ପାଇଁ କାମଦେବଙ୍କୁ ପ୍ରାର୍ଥନା କରିବା ଏବଂ ତୁମେ ପୁଣି ତୁମ ପ୍ରିୟତମାଙ୍କୁ ଫେରି ପାଇବ। ବ୍ରହ୍ମା ଥାଇକି କହୁଛନ୍ତି, ସମସ୍ତେ ନିଜ ନିଜ କର୍ମର ଫଳ ଭୋଗିଥାନ୍ତି। କେହି କାହାକୁ ସୁଖ ଦେଇପାରେ ନାହିଁ କି କେହି କାହାକୁ ଦୁଃଖ ଦେଇପାରେ ନାହିଁ। ତୁମେ ଦେବତାଙ୍କୁ ଦୋଷ ଦେଇ ବୃଥାରେ ଶୋକ କରୁଛ। ଏମିତି ସବୁ ଦେବତା ଆଶ୍ୱାସନା ଦେଇ ଭଗବାନ ଶିବଙ୍କ ପାଖକୁ ଚାଲିଲେ ଓ ଭକ୍ତି ଭାବରେ ଡାକି ତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା ଚଳାଇଲେ। ଦେବଗଣ କହିଲେ, ପ୍ରଭୁ ଶରଣାଗତ ବତ୍ସଳ ମହେଶ୍ୱର, ଆପଣଙ୍କର କୃପା କରି ଆମ ଗୁହାରି ଶୁଣନ୍ତୁ। ଆପଣ କାମଦେବଙ୍କର ଏପରି କାର୍ଯ୍ୟ କାହିଁକି କଲେ, ଆ ଉପରେ ଟିକେ ବିଚାର କରନ୍ତୁ। ଇନ୍ଦ୍ର ଦେବତା କହୁଛନ୍ତି, କାମଦେବ ଯେଉଁ କାର୍ଯ୍ୟ କଲେ ସେଥିରେ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା। ଦୁଷ୍ଟ ତାରକାସୁରଙ୍କ ଦ୍ୱାରା ପୀଡ଼ିତ ଆମେ ସବୁ ଦେବତା ମିଶି ତାଙ୍କ ଦ୍ୱାରା ଏହି କାର୍ଯ୍ୟ କରାଇଥିଲୁ। ନାଥ ଶଙ୍କର, ଏହାକୁ ଆପଣଙ୍କର ଅନ୍ୟଥା ନ ବୁଝନ୍ତୁ। ହେ ସର୍ବସ୍ୱାଧୀନ ମହାଦେବ ଗିରୀଶ, ସାତସ୍ୱଧା ରତି ଏକାକିନୀ ଓ ଅତ୍ୟନ୍ତ ଦୁଃଖିନୀ ହୋଇ ବିଳାପ କରୁଛନ୍ତି। ଆପଣ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତୁ ପ୍ରଭୁ। ଯଦି ଆପଣ କ୍ରୋଧରେ କାମଦେବତାଙ୍କୁ ଏମିତି ମାରିଦେଲେ, ତେବେ ତ ଆମେ ତ ବୁଝିବୁ ଯେ ଆପଣ ଦେବଗଣଙ୍କ ସମେତ ସମସ୍ତ ପ୍ରାଣୀଙ୍କୁ ଏବଂ ସଂହାର କରିଦେବାକୁ ଚାହୁଁଛନ୍ତି, ଏବେ ସଂହାର କରିଦେବାକୁ ଚାହୁଁଛନ୍ତି। ରତିଙ୍କ ଦୁଃଖ ଦେଖି ଦେବଗଣ ନଷ୍ଟପ୍ରାୟ ହୋଇଗଲେଣି। ଏଣୁ ଆପଣ ରତିଙ୍କ ଦୁଃଖ ଦୂର କରିଦେବା ଉଚିତ ପ୍ରଭୁ। ସେଇଠୁ ମୋର ପ୍ରଭୁ ମହାଦେବ କହୁଛନ୍ତି, ହେ ଦେବଗଣ, ହେ ଋଷିଗଣ, ତୁମେମାନେ ଆଦରପୂର୍ବକ ମୋ କଥା ଶୁଣ। ମୋ କ୍ରୋଧରେ ଯାହା କିଛି ହୋଇଯାଇଛି ତାହା ଅନ୍ୟଥା ହୋଇପାରିବ ନାହିଁ। ରୁକ୍ମିଣୀଙ୍କ ପତି ଶ୍ରୀକୃଷ୍ଣଙ୍କ ପୃଥିବୀ ପୃଷ୍ଠରେ ଅବତାର ନ ହେବା ପର୍ଯ୍ୟନ୍ତ ରତିଙ୍କ ଶକ୍ତିଶାଳୀ ସ୍ୱାମୀ କାମଦେବ ଅନଙ୍ଗ ଦେହରତ ହୋଇ ରହିବେ। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକାରେ ରହି ପୁତ୍ର ଉତ୍ପନ୍ନ କରିବେ, ସେତେବେଳେ ସେ ରୁକ୍ମିଣୀଙ୍କ ଗର୍ଭରେ କାମଦେବଙ୍କୁ ଜନ୍ମ ଦେବେ। ସେତେବେଳେ କାମଦେବଙ୍କ ନାମ ହେବ ପ୍ରଦ୍ୟୁମ୍ନ। ସେହି ପୁତ୍ର ଜନ୍ମ ହେବା ମାତ୍ରେ ତାଙ୍କୁ ସମ୍ବରାସୁର ଅପହରଣ କରିନେବ। ଦାନବ ସମ୍ବର ସେହି ଶିଶୁକୁ ନେଇ ସମୁଦ୍ରରେ ପକାଇଦେବ। ତାପରେ ସେ ମୂଢ଼ ତାର ମୃତ ମନେ କରି ନିଜ ନଗରକୁ ଫେରିଯିବ। ସେହି ସମୟ ଆସିବା ପର୍ଯ୍ୟନ୍ତ ତୁମେ ସମ୍ବରାସୁର ନଗରରେ ସୁଖରେ ନିବାସ କର। ସେଇଠାରେ ତୁମକୁ ତୁମ ସ୍ୱାମୀ ପ୍ରଦ୍ୟୁମ୍ନ ପ୍ରାପ୍ତ ହେବ।
ସେଠାରେ ସେ ତୁମ ସହିତ ମିଶି ସମ୍ବରକୁ ଯୁଦ୍ଧରେ ବଧ କରିବ ଏବଂ ସୁଖୀ ହେବ। ହେ ଦେବଗଣ, ପ୍ରଦ୍ୟୁମ୍ନ ନାମଧାରୀ କାମଦେବ ତାର କାମିନୀ ରତିକୁ ଘେନି ପୁନଃ ନିଜ ନଗରକୁ ଫେରିଆସିବ ଏବଂ ଆସିବା ବେଳେ ସମ୍ବରାସୁର ଧନ ମଧ୍ୟ ନେଇ ଆସିବ। ମୋର ଏ କଥନ ସମ୍ପୂର୍ଣ୍ଣ ସତ୍ୟ ହେବ। ମହାଦେବ ଏମିତି କହି ତାଙ୍କର ଯେଉଁ କ୍ରୋଧରେ ଯେଉଁ ଧ୍ୱଂସ କରିଥିଲେ, ତାଙ୍କୁ ଠିକ୍ କରିବା ପାଇଁ ଗୋଟେ ବାଟ ଦେଲେ ଯେ ଏମିତି ଏମିତି ସବୁ ହେବ, ତମେ ଚିନ୍ତା କର ନାହିଁ। ଭଗବାନଙ୍କର ଏ କଥା ଶୁଣି ଦେବଗଣ, ଋଷିଗଣ ସେମାନେ କରଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କଲେ। ଦେବତାମାନେ କହିଲେ, ଦେବଦେବ ମହାଦେବ, କରୁଣା ସାଗର ପ୍ରଭୁ, ଆପଣ କାମଦେବଙ୍କୁ ଶୀଘ୍ର ଜୀବନ ଦାନ ଦିଅନ୍ତୁ ତଥା ରତିଙ୍କର ପ୍ରାଣ ରକ୍ଷା କରନ୍ତୁ। ଦେବତାମାନଙ୍କ ବଚନ ଶୁଣି ସମସ୍ତଙ୍କ ସହ କରୁଣାସାଗର ପରମେଶ୍ୱର ଶିବ ପ୍ରସନ୍ନ ହୋଇ ପୁଣି କହିଲେ, ହେ ଦେବଗଣ, ମୁଁ ବହୁତ ପ୍ରସନ୍ନ। ତମର ଏଇ ଯେଉଁ ପ୍ରକାର ତମ ମନ ପ୍ରାର୍ଥନାରେ ମୁଁ ପ୍ରସନ୍ନ। ମୁଁ କାମକୁ ସମସ୍ତଙ୍କ ହୃଦୟରେ ଜୀବିତ କରିଦେବି। ସେ ସଦା ମୋର ଗଣ ହୋଇ ବିହାର କରିବେ। ଏଥର ତୁମେମାନେ ସ୍ୱସ୍ଥାନକୁ ଫେରିଯାଅ। ମୁଁ ନିଶ୍ଚୟ ହିଁ ତୁମ ଦୁଃଖ ବିନାଶ କରିବି। ସେଇଦିନଠାରୁ ଆମ ମନରେ ଯେଉଁ କାମନା ବାସନା, ସେଇଦିନଠାରୁ ପ୍ରଭୁ ଆମ ମନରେ ସେ କାମନା ବାସନାଟାକୁ ଜାଗ୍ରତ କରିଥିଲେ। ନହେଲେ ଆମ ମନରେ ସେ କାମନା ବାସନା ନଥିଲା, ଆମ ମନରେ ସେସବୁ କିଛି ନଥିଲା। ପ୍ରଭୁ ସେ କାମକୁ, ସେ କାମନାକୁ ସେଇଦିନଠୁ ହିଁ ଆରମ୍ଭ କଲେ। ମଣିଷ ମନରେ କାମନା ବାସନା ଆରମ୍ଭ ହେଲା। ତାପରେ ପ୍ରଭୁଙ୍କର ବିବାହ ହେଲା। ତାପରେ ସେକେଣ୍ଡ ପାର୍ଟରେ ଆଉ ଗୋଟେ ପ୍ରଭୁଙ୍କର ସେମିତି ଗୋଟେ ବଢ଼ିଆ କଥାଟେ କହିବି। ମୁଁ ସୁଶାନ୍ତ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରହିଲି ଆଉ ନମସ୍କାର। ଯଦି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।